ଆଜି ପ୍ରବାଦ ପୁରୁଷଙ୍କ ତିରୋଧାନ ଦିବସ, ପୁଷ୍ପମାଲ୍ୟାର୍ପଣ ସହ ଶ୍ରଦ୍ଧାଞ୍ଜଳି ଜ୍ଞାପନ। ଆଜି ନାମାଙ୍କନ ଭରିବେ ନବୀନ, ନବମ ଥର ପାଇଁ ଧରିବେ ବିଜେଡି ଦଳର ମଙ୍ଗ। କଟକରେ ଡବଲ ଏନକାଉଣ୍ଟର, ପୋଲିସ ଏବଂ ସ୍ପେଶାଲ ସ୍କ୍ୱାଡ ଗୁଳିରେ ଦୁଇ ଜଣ ଆହତ। ଭଦ୍ରକ ତିହିଡ଼ିରେ ଗୋଷ୍ଠୀ ସଂଘର୍ଷରୁ ବୋମା ମାଡ଼ ଘଟଣାରେ 9 ଜଣ ଗୁରୁତର। ଓଡ଼ିଶା ଗସ୍ତରେ କେନ୍ଦ୍ର ପରିବହନ ମନ୍ତ୍ରୀ, 19 ପ୍ରକଳ୍ପର ହେବ ଶିଳାନ୍ୟାସ। ବିସିସିଆଇ ନେଲା ବଡ଼ ପଦକ୍ଷେପ, ଦଳରୁ ବିଦା କଲା ଦୁଇ ଜଣ କୋଚକୁ।